ପୁଣି ଭାଙ୍ଗିଲା ଇନ୍ଦ୍ରାବତୀ ବାମ କେନାଲ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଡଙ୍ଗରିପଡ଼ା ଗାଁ ନିକଟରେ ହେଲା 15 ଫୁଟର ଘାଇ। ବ୍ୟାପକ ଜମିରେ ଧୋଇଯାଇଛି ଫସଲ, ମାଡ଼ିଯାଇଛି ବାଲିଚର। ରୁଆ କାମ ସାରି ସାର ପକାଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ବାରମ୍ବାର କେନାଲ ବନ୍ଧ ଭାଙ୍ଗିବା ଘଟଣାକୁ ନେଇ ବିଭାଗୀୟ ଅବହେଳା ଏବଂ ଅନିୟମିତତାକୁ ଦାୟୀ କରିଛନ୍ତି ଚାଷୀ।
ରବିବାର ବିଳମ୍ବିତ ରାତିରେ କଳାହାଣ୍ଡି ଜିଲ୍ଲାର ଅପର ଇନ୍ଦ୍ରାବତୀର କେନାଲ ବନ୍ଧ ପୁଣି ଭାଙ୍ଗିଛି। ଜୟପାଟଣା ବ୍ଲକ ଡଙ୍ଗରିପଡ଼ା ଗାଁ ନିକଟରେ ବିରାଟ ଘାଇ ହେବା ସହ ନାଗଫେଣୀ ଗାଁର ବହୁ ଘରଦ୍ୱାର ଜଳମଗ୍ନ ହୋଇଛି। ମଙ୍ଗଳପୁର ହାତୀ ବ୍ୟାରେଜରୁ ପାଣି ବନ୍ଦ କରିବା ପରେ ଗାଁ ଭିତରେ ପାଣି ତ କମିଛି, ହେଲେ ଚାଷୀଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ରୁଆ କାମ ସାରି ଚାଷୀମାନେ ଜମିରେ ପକାଇଥିବା ସାର ଧୋଇ ହୋଇଯାଇଛି, ଫସଲ କ୍ଷତିଗ୍ରସ୍ତ ହୋଇଛି। କେନାଲ ମରାମତି କାମ ଆରମ୍ଭ ତ ହୋଇଛି, ହେଲେ ବନ୍ଧ ଦୁର୍ବଳ ଥିବା ନେଇ ଚାଷୀଙ୍କ ସୂଚନାକୁ ଗୁରୁତ୍ୱ ଦେଇଥିଲେ ଏଭଳି ସ୍ଥିତି ଉପୁଜିନଥାନ୍ତା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଛୋଟିଆ ଭୁଲ ହୋଇଥିଲା, ଯେମିତିକି ପାଣି ଯେଉଁ ଥିଲା, ଯେଉଁମାନେ ବାରମ୍ବାର ଆସିକରି ଦେଖିକରି ସେ ଭୁଲୁକେ ଗୋଡ଼େ ଟିକେ ଟିକେ ମାଡ଼ି ଦେଇକରି ପଳାଉଥିଲେ। ଆଉ ଯାହାଫଳରେ କି ଆଜି ଭାଙ୍ଗି ଯାଇକରି ଗୋଟେ ପଡ଼ା, ଆମ ନାଗଫେଣୀର ଗୋଟେ ପଡ଼ା ଭାସିଯିବା ଉପରେ ଅଛି।
କ୍ଷୟକ୍ଷତି ହେଇଛି ଆଜ୍ଞା, ତିନି ଘରକେ ପାଣି ପଶି ଯାଇଛି। ପୁରୁଣା ଧଣା ମାଧ୍ୟମରେ ଧାନ କ୍ଷତି ହେଇଯାଇଛି। ଫେର୍ ଆମର ଯିବା ରାସ୍ତା ଭାଙ୍ଗି ଯାଇଛି।
କଳାହାଣ୍ଡି ଜିଲ୍ଲା ବହୁମୁଖୀ ଇନ୍ଦ୍ରାବତୀ ପ୍ରକଳ୍ପରୁ କେନାଲରେ ଯୋଗାଯାଉଥିବା ପାଣିରେ ଚାଷୀମାନେ ଉଭୟ ଖରିଫ ଏବଂ ରବି ଧାନ ଚାଷ କରିଥାନ୍ତି। କିନ୍ତୁ ବାରମ୍ବାର ଏହି କେନାଲ ଭାଙ୍ଗିବା ଯୋଗୁଁ ଚାଷୀଙ୍କ ଜୀବିକା ଉଜୁଡ଼ିବାକୁ ବସିଛି। ପାଣି ମାଡ଼ିଯାଇ ଏକର ଏକର ଧାନ ଫସଲ ନଷ୍ଟ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ଘରେ ଘରେ ପାଣି ପଶି ଯାଇଛି, ଚାଉଳ, ଡାଲି, ଆଲୁ ସବୁ ଭିଜି ଯାଇଛି ଆଜ୍ଞା। ତାପରେ ଶୋଇବା ଖଟ, ବିଛଣା ସବୁ କିଛି ପାଣିରେ ଓଦା ହେଇଯାଇଛି। ଜେଇ ନିଜେ ଆସିଥିଲା ଆଜ୍ଞା, ନିଜେ ଦେଖିକରି ଯାଇଥିଲା। ଆମେ ରାତିରେ ବି ସେମାନଙ୍କୁ ଫୋନ୍ କରିଥିଲୁ, ତାଙ୍କର ଯୋଗୁଁ ଆକା କେନାଲଟା ଫାରି ନେଇଛି।
କେନାଲ ପୁରା ଭାଙ୍ଗି ଯାଇଛି। ଆମର ପ୍ରଶାସନର ମରାମତି ନ ହେବା ଯୋଗୁଁ ତ ପାଣି ଫାଣି ପଶିଯାଇଛି ଘର ଭିତରକେ, ଚାଷ ଖରାପ ହେଇଯାଇଛି।
କିଛିଦିନ ତଳେ ଧର୍ମଗଡ଼ ବ୍ଲକ ବଗାଡ଼ରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସପ୍ତାହେ ପରେ ପୁଣି ସେହି ଇନ୍ଦ୍ରାବତୀ ବାମ କେନାଲ ଭାଙ୍ଗିବା ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ସତ୍ତ୍ୱେ ବାରମ୍ବାର କେନାଲ ବନ୍ଧ ଭାଙ୍ଗିବା ନିମ୍ନମାନର କାମ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।